ପାର୍ବଣ ଋତୁ, ଏହି ପାର୍ବଣ ଋତୁରେ ଭକ୍ତଙ୍କର ସମାଗମ ଜୋରସୋରରେ ଦେଖିବାକୁ ମିଳିଛି। ବ୍ୟାସନଗର ଅଞ୍ଚଳରେ କ'ଣ ରହିଛି ଦୁର୍ଗାପୂଜାର ମାହୋଲ ଏବଂ ଭକ୍ତ କେତେ ଜାଣିଛନ୍ତି ଭଗବାନଙ୍କ ବିଷୟରେ, ତାହା ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଭକ୍ତ। ଭାଇ, ଦଶହରା ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ। ଭାଉଜଙ୍କୁ ଧରି ବୁଲୁଛନ୍ତି?
ଆପଣଙ୍କୁ। ହଁ, ଆପଣଙ୍କୁ।
ଭାଉଜଙ୍କୁ ଧରି ବୁଲୁଛନ୍ତି?
ହଁ।
କେତେଟା ଦେଖିଲେଣି ମେଢ?
ହଁ।
କେତେଟା ମେଢ ଦେଖିଲେଣି?
ଏବେ ତ ଦିଟା ଦେଖିକି ଆସିଲି, ଆଉ ଏଇଟା ସେକେଣ୍ଡ ଅଛି, ଏଇଟା ବୁଲିଲି, ବଢିଆ ଲାଗିଲା ଆମକୁ।
ଆଜ୍ଞା।
दो देख के आ गए हैं।
अच्छा, दो देख लिया। क्या क्या देखा उधर देवी की?
वहाँ पे थे, दुर्गा माँ का मूर्ति था और पूजा वूजा हो रहा था। फिर यहाँ पे आए तो मेला वगैरह भी लगा हुआ है।
ठीक है भाभी जी, इसका ऊपर एक छोटा सा जीके है। देवी माँ की कितनी हाथ है?
कितने हैं?
बोलो।
नहीं पता मेरे को।
10।
अच्छा, देवी माँ की कौन सा वाहन का नाम क्या है जिस पर वो बैठते हैं?
शेर, हाँ, शेर।
देवी जी ने किसको वध किया?
ये नहीं पता।
महिषासुर।
हाँ, महिषासुर।
अच्छा, ठीक है, देखिए और एंजॉय कीजिए। Thank you. ଛିଟକୁଛନ୍ତି, କ'ଣ କରିବା, କୋଉଠୁ ବାଇଟ୍ ନବା? ଭଉଣୀ ତ ପଳେଇ ଗଲେଣି ସିଆଡ଼େ। ଏଇଠି ମ୍ୟାଡ଼ାମ ଜଣେ ଆମର ଆସିଲେଣି। ଭାଉଜ ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ ଲାଇଟ୍ ଆସନ୍ତୁ। ହଁ, ଟିକେ ଆସିବେ, କ୍ଲୋଜ୍ କ୍ଲୋଜ୍ ଟିକେ ଆସିବେ। ଭାଉଜ ନମସ୍କାର, ଦୁର୍ଗା ପୂଜା ଆପଣଙ୍କ ଅଭିନନ୍ଦନ। ଭାଉଜ, କେତୋଟି ଆପଣ ବୁଲିଲେଣି ମୂର୍ତ୍ତି?
ଦି ତିନିଟା ବୁଲି ସାରିଲାଣି।
ତିନିଟି ବୁଲି ସାରିଲେଣି?
ଆଜ୍ଞା।
କ'ଣ କିଣାକିଣି କଲେ?
ନାଇଁ, ବୁଲୁଛୁ ତ ଆଉ।
ଭାଇ କିଛି କିଣେଇ ଦେଇନାହାନ୍ତି ଆପଣ?
କିଣିବାର ଇଚ୍ଛା ଅଛି, ଦେଖୁଛୁ। ଆଗେ ମୂର୍ତ୍ତି ମାଙ୍କୁ ଦର୍ଶନ କରିସାରୁ ସବୁ।
ଆଉ ଚାଟ ଗୁପଚୁପ ସବୁ ଖାଇସାରିଲେଣି?
ଆଉ ନାଇଁ, ଆଜି ଓଷା ତ, ଚାଟ କିଛି ଆଇସ୍କ୍ରିମ।
ଆଉ ଓଷାରେ ଆଇସ୍କ୍ରିମ ଖାଉଛନ୍ତି? ଆଚ୍ଛା ଭାଉଜ, ଗୋଟେ ଛୋଟିଆ ଜିକେ ଥିଲା।
ଆଜ୍ଞା।
ମା ଦୁର୍ଗାଙ୍କର କେତୋଟି ହାତ?
10 ହାତ।
ଆଜ୍ଞା?
10 ହାତ।
10 ହାତ। ମା ଦୁର୍ଗାଙ୍କର ବାହନ ନା କ'ଣ?
ମହିଷାସୁର, ସରି, ସିଂହ।
ଆଚ୍ଛା, ମା ଦୁର୍ଗା କାହାକୁ ବଧ କରିଥିଲେ?
ମହିଷାସୁର।
ମହିଷାସୁରଙ୍କର ବାହନ ନା କ'ଣ? ମା, ଆପଣଙ୍କୁ ମୁଁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ କେତୋଟି ଠାକୁର ବୁଲିଲେଣି?
ଏଇ ଗୋଟିକ।
ଗୋଟିଏ ବୁଲିଲେଣି?
ହୁଁ।
କୋଉ ଠାକୁର କତିକି ଯାଇନାହାନ୍ତି?
ନାଇଁ।
ମା ଦୁର୍ଗାଙ୍କ ଉପରେ ଗୋଟେ ଛୋଟିଆ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ।
କୁହନ୍ତୁ।
ମା ଦୁର୍ଗାଙ୍କର କେତୋଟି ହାତ?
10ଟି।
ମା ଦୁର୍ଗା କାହାକୁ ବଧ କରିଥିଲେ?
ତାରକାସୁରକୁ, ମହିଷାସୁରକୁ।
ଆଜ୍ଞା?
ମହିଷାସୁରକୁ।
ମହିଷାସୁରଙ୍କ ବାହନ ନାଁ କ'ଣ?
ମହିଷାସୁରଙ୍କ ବାହନ, ଦେବୀଙ୍କ ବାହନ ତ ହଉଛନ୍ତି
ଦେବୀଙ୍କ ବାହନ ନାଁ କ'ଣ?
ମୁଁ ଦେଖିଲେ ଏଇ ଯୋଉ, ହଁ, ସିଂହ।
ସିଂହ। ଦେବୀଙ୍କର ତିନିଟି ନାଁ କହିବେ ଆଜ୍ଞା।
କଣ ନାଁ କହିବି?
ଦୁର୍ଗା ପୂଜାର ଅଭିନନ୍ଦନ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
କେତୋଟି ଆଜ୍ଞା ପୂଜା ମଣ୍ଡପ ବୁଲିଲେଣି?
ଏଇ ତ ଦିଟା ବୁଲିଲୁ, ଏଇ ପାଖରେ ଯୋଉଟା ଗୋଟେ ହେଇଛି ସେଇଠି, ଆଉ ଏଇଟା ତ ଏବେ ତ ଆସିଲୁ ଆଉ।
ଆଜ୍ଞା, ପୂଜା ଉପରେ ଗୋଟେ ଆଜ୍ଞା ସାଧାରଣ ଜିକେ ଗୋଟେ ଥିଲା, ଛୋଟିଆ ଜିକେଟେ ଆମ କମ୍ପାନୀର ଗୋଟେ ସ୍ପେଶାଲ ଚାଲିଛି। ମା ଦୁର୍ଗାଙ୍କର କେତୋଟି ହାତ ଆଜ୍ଞା?
10ଟି ହାତ। ଦଶ ଭୁଜା ମା, ଦଶ ଭୁଜା।
ମା କାହାକୁ ବଧ କରିଥିଲେ?
କଣଟା ମାନେ କଣ ନାଁଟା ମନେ ପଡୁନି, କଣ ମନେ ପଡୁନି।
ମା ସାମ୍ନାରେ ଚିହ୍ନଟେ ଦେଖିଦେଇ କହିବେ କି?
ମନେ ପଡୁନି କଣ ନାଁଟା।
ଆଜ୍ଞା, ମାଙ୍କର ତିନୋଟି ନାଁ କୁହନ୍ତୁ।
ମା ଦୁର୍ଗା, ମା ଦଶଭୁଜା, ଆଉ ଗୋଟେ ହେଲା ସିଂହ ବାହିନୀ, ମାନେ ସିଂହ ବାହିନୀ, ସିଂହକୁ ସେ ବଧ କରିଥିଲେ।
କେତେ ଠାକୁର ଦେଖିଲେଣି?
ଦିଟା ଠାକୁର।
ଦିଟା ଠାକୁର ଦେଖିଛନ୍ତି।
ଆଜ୍ଞା।
ସବୁଠୁ କୋଉ ଠାକୁରଟା ଭଲ ଲାଗିଲା ଆପଣଙ୍କୁ?
ଏଇ ଠାକୁର ଭଲ ଅଛି।
ମା ଦୁର୍ଗାଙ୍କର କେତେଟା ହାତ?
10ଟା ହାତ।
10ଟା ହାତ। ମା ଦୁର୍ଗା କାହାକୁ ବଧ କରିଥିଲେ?
ମହିଷାସୁର।
ମହିଷାସୁରକୁ। ମହିଷାସୁରଙ୍କର ବାହନ ନାଁ କ'ଣ?
ପତା ନାହିଁ।
ମା ଦୁର୍ଗାଙ୍କର ତିନିଟା ନାଁ କହିପାରିବେ ଆଜ୍ଞା?
I don't know.
ଦେଖୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, କିଛି ଖଟା ଏବଂ କିଛି ମିଠା, କିଛି ଜଣା ଏବଂ ଅଜଣା। ଏହି ଅନୁଭୂତିକି ନେଇକି ଆଜିର ଶାରଦୀୟ କାର୍ଯ୍ୟକ୍ରମକୁ ନ୍ୟୁଜ୍ ଓଡ଼ିଆ ଏଇଠି ରଖୁଛି। ବ୍ୟାସନଗର ଦିଲ୍ଲୀପ ମହାନ୍ତି, ନ୍ୟୁଜ୍ ଓଡ଼ିଆ।